ମଇଦାନରେ ଭାଉଜ।
ଆଜ୍ଞା, ଭାରତ ପାକିସ୍ତାନ ଏଇ ଯୋଉ ଯୁଦ୍ଧକୁ ନେଇକି କିଏ ତ କେତେ କଥା କହିଲେଣି, କ'ଣ ଚାଲିଛି ପିଲାମାନଙ୍କ ମତରେ?
ଯେଉଁ ଅପରେସନ୍ ସିନ୍ଦୁର ହେଲା, ତାର ଆର୍ମି ଡକ୍ଟ୍ରିନ୍ ଅନୁସାରେ ତାର ଆକ୍ଚୁଆଲି ମିନିଂ ହେଲା ରିଭେଞ୍ଜ ଆଉ ସେଲ୍ଫ ରେସ୍ପେକ୍ଟ।
ପହଲଗାମରେ ଯେଉଁ ହେଇଥିଲା ଆମର ଇନସିଡେଣ୍ଟ, ତାର ପ୍ରତିଶୋଧ ଆମ ଭାରତ ସେନା, ଆମ ଭାରତୀୟ ସେନା ନେଇଛନ୍ତି।
ଭଲ ଲାଗିଲା, ସାଟିସ୍ଫାକ୍ସନ୍ ଲାଗିଲା।
ଯେଉଁମାନେ ଆମ ମା ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛିଥିଲେ, ତାଙ୍କୁ ଆମ ନାରୀ ଶକ୍ତି ପୁରା ଠିକ୍ ଜବାବ ଦେଇଛି।
ସିଏ ଫାଷ୍ଟ ଫାଷ୍ଟ କହୁଥିଲେ କ'ଣ ଆମେ ବୋମା ଫୋମା ପକେଇଦେବୁ, ଏବେ କ'ଣ କହିଲେଣି ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିକି କଥାବାର୍ତ୍ତା କରିବୁ।
ଆଉ କିଛି ବାଟ ନାହିଁ।
ଅଛି କ'ଣ ତାଙ୍କ ପାଖରେ? ହୋଲିରେ ତିଆରି ବନ୍ଧୁକ।
ନିଜ ଦେଶର ଇକୋନୋମି କ'ଣ, ଖାଇବାକୁ ପାଉନାହାନ୍ତି, ତାପରେ ପୁଣି ନା ଆମେ ଆତଙ୍କବାଦୀ କରିବୁ, ଆମେ ଯୁଦ୍ଧ କରିବୁ।
ଚୀନର କଥାରେ ଯୋଉ ବୁଟୁ ହଉଛି, ତାଙ୍କୁ ଆମେ ସିରିୟସଲି ନବୁ ନା କେବେ ହେଲେ। ସେମାନେ ଅଲରେଡି ଜାଣିଛନ୍ତି ଆମ ଇଣ୍ଡିଆନ ଆର୍ମି।
ଚାଇନା ମାଲ କହୁଛନ୍ତି, ଚାଇନା ମାଲ ପକେଇବ।
ପକାନ୍ତୁ, ଚାଇନା ମାଲ କେତେ ସମୟ ଲାଷ୍ଟିଂ କରେ?
କ'ଣ ଚାଇନା ମାଲ?
ନୋ ୱାରେଣ୍ଟି କି ନୋ ଗ୍ୟାରେଣ୍ଟି।
ଆଚ୍ଛା।
ତାଙ୍କ ପାଖରେ ଖାଇବା ପାଇଁ ରୋଟି ନାହିଁ, ପିଇବା ପାଇଁ ପାଣି ନାହିଁ, ସେମାନେ କ'ଣ ଆମକୁ ଧମକେଇବେ?
ସିଏ ପ୍ରଥମେ ଚିଙ୍ଗାରି ଲଗାଉଛି, କିନ୍ତୁ ନିଆଁ ସହିବା ପାଇଁ ତା ପାଖରେ ସକ୍ଷମ ନାହିଁ।
ଆମ ଆର୍ମିର 25 ମିନିଟ୍ କି ତାଙ୍କୁ ସଷ୍ଟେନ୍ କରିବା ପାଇଁ ତାଙ୍କ ପାଖରେ କାପାସିଟି ନାହିଁ।
ଆକୁ କାଶ୍ମୀର ଦେଇଦିଅ ଆମକୁ କହୁଛନ୍ତି।
କାଶ୍ମୀର ଦବ, ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ରୁଟି ନାହିଁ, କାଶ୍ମୀର ନେଇ କ'ଣ କରିବ?
କାଶ୍ମୀର ଆଉ ଯେଉଁ POK ଅଛି, ସେ ଦୁଇଟି ଯାକ ଇଣ୍ଡିଆର।
ଯେତେ ଥର ଭରସା କରୁଛି,
ଭରସା କରୁଛି, ପାକିସ୍ତାନ ସେତିକି ଥର ଆସିକି ହାମଲା କରୁଛି।
କାହିଁକି ଚୁପ୍ ହେଇଯାଉଛନ୍ତି ଯେ ଆମେ ଆଉ ଯୁଦ୍ଧ କରିବୁନି? କାହିଁକି କହୁଛନ୍ତି? ଯଦି ତମେ ଲାଗିବ ତାହେଲେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସି ଲାଗ।
ମାନେ ତମେ କହୁଛ ଯୋଉମାନେ ଏମିତି କାଣ୍ଡ ଘଟେଇଛନ୍ତି ତାଙ୍କୁ ଏମିତି ସଜା ଦବା ଦରକାର।
ଦରକାର, ପୁରା ବିଶ୍ୱରେ ସମସ୍ତେ ଯେମିତି ଦେଖିବ।
ଯେମିତି କହନ୍ତି ନଈ ପଡ଼ିଥିବ ଯେତେବେଳେ ଯେତିକି ବେଳେ ବିଧା ମାରିବ ସେତିକି ବେଳେ। ତ ଏବେ ଯେହେତୁ ପାକିସ୍ତାନର ସେ ଇକୋନୋମିକାଲି ୱିକ୍, ସୋ ଷ୍ଟ୍ରାଟେଜିକାଲି ତାର ବହୁତ ଡିମେରିଟ୍ ଅଛି, ତ ଏଇ ଟାଇମ୍ରେ ହିଁ ଆମେ ବାଲୁଚିସ୍ତାନ ଆଉ POKକୁ ଅଲଗା କରିବାର ଅଛି।
ସାର୍, ଏଇଆ ଥିଲା କି ଏଠି ତ 25 ଜଣଙ୍କୁ ମାରି ଦେଇକି ଯାଉଛୁ, 25-26 ଲୋକ ମରୁଛନ୍ତି, କିନ୍ତୁ ଆମେ ଯଦି ହିନ୍ଦୁ ମୁସଲିମ କରିଦେବୁ ତାହେଲେ ଇଣ୍ଡିଆ ସାରା ଲୋକ ହିନ୍ଦୁ ମୁସଲିମ ହେଇକି ଲଢ଼ିବେ।
ଆଉ କିଛି ନୁହଁ, ଯେଉଁଟାକି ତାଙ୍କ ସ୍ୱପ୍ନ।
ଭାଉଜ, ସିନ୍ଦୁର ଅପରେସନରେ ଯେଉଁ 2 ଜଣ ଲିଡ୍ ଲେଡି ଥିଲେ, ଜଣେ ହିନ୍ଦୁ ଥିଲେ, ଜଣେ ମୁସଲିମ ଥିଲେ।
ଜଣେ ହଁ।
ତ ଭାଉଜ, ଏଇଥିରୁ ତ ଆମର ଭାଇଚାରା ତ ପ୍ରମାଣ ହେଇଯାଉଛି ନା ଦୁନିଆ ଆଗରେ। ତ ଏଇଟା ପାକିସ୍ତାନକୁ ହିଁ ଜବାବ ଯେ ଦେଖ ଆମେ ତମେ
ଚେଷ୍ଟା କରିଥିଲେ ଯୋଉ ଭାଇଚାରା ଭାଙ୍ଗିବା ପାଇଁ,
ତାକୁ ତମେ କୋଉଠି ଭାଙ୍ଗିବ ଆଉ?
ଏଇ ଘଟଣା ପରେ ପାକିସ୍ତାନ ସୁଧୁରିବ?
ନା, ପାକିସ୍ତାନ କେବେ ବି ସୁଧୁରିବନି।
କୁକୁର ଲାଙ୍ଗୁଡ଼କୁ ବ୍ରହ୍ମା 12 ବର୍ଷ ସିଧା କରିବାକୁ ଚାହିଁଲେ ସେ ସିଧା ହେଇପାରିଲାନି। ପାକିସ୍ତାନ ଠିକ୍ ସେଇଭଳିଆ।
ବୁଝେଇଲେ ବୁଝୁନାହାନ୍ତି, ୱାର୍ଣ୍ଣିଂ ଦେଲେ ଯଦି ବୁଝୁନାହାନ୍ତି, ତାପରେ ଆଉ ଟିକେ ଭଲରେ ବୁଝାଯିବ। ଆଉ
ସେ କେତେ ଥର ବି ବୁଝା ହେଇଛି।
ସେଇପାଇଁ କହୁଛି ଏକାଥରେ ସବୁ ବମ୍ ପକେଇଦେ, ସବୁ ମରିଯାଆନ୍ତୁ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଯେ ଏତେ ସବୁ ପରେ ବି ଭାରତ ତାଙ୍କର କୌଣସି ଧନ ଜୀବନ କେବେ ନଷ୍ଟ କରିନି। ଯୋଉଠି ଆତଙ୍କିକ ଆଡ୍ଡା ଥିଲା ସେଇଠି ଆକ୍ରମଣ କରିଛି, କିନ୍ତୁ ସେମାନେ କହୁଛନ୍ତି ଆମର ନର୍ମାଲ ଲୋକଙ୍କୁ ମାରୁଛନ୍ତି ବୋଲି।
ଆଉ ପାକିସ୍ତାନ ଯେତେ ଭୁକୁ ହାତୀ ଆଗରେ।
ଇଣ୍ଡିଆ ଗୋଟେ କ'ଣ, ସିଏ କେବେ ଦେଖିନି କି ଏମାନେ ମୁସଲିମ ଏମାନେ ହିନ୍ଦୁ।
ଆଉ ଗୋଟେ ଜିନିଷ ଭାଇ, ବର୍ତ୍ତମାନର ଯୋଉ ଯୁବପିଢ଼ି ଅଛନ୍ତି, ପାକିସ୍ତାନର ହୁଅନ୍ତୁ କି ଇଣ୍ଡିଆର ହୁଅନ୍ତୁ, ପାକିସ୍ତାନ କଥା ଶୁଣିଲେ ତମ ମନରେ କ'ଣ ଆସେ?
ତମେ ଧର୍ମ ପଚାରିକି ମାରିଲ, ଠିକ୍ ଅଛି, ଏବେ କର୍ମ ଭୋଗ।
ତୁମେ ପହଲଗାମରେ ଆମର 26 ଜଣ ଜନତାଙ୍କୁ ହତ୍ୟା କଲ, ଅପରେସନ୍ ସିନ୍ଦୁର ହେଉଛି ତାର ଶ୍ରଦ୍ଧାଞ୍ଜଳି।
ଭାରତର ଏ ଜବାବ କେବଳ ପାକିସ୍ତାନକୁ ନୁହେଁ, ଏହା ପୁରା ବିଶ୍ୱକୁ। ଯେଉଁମାନେ ଆତଙ୍କବାଦୀକୁ ପ୍ରଶ୍ରୟ ଦେବେ ସେମାନେ ଏଇଭଳି ପରିଣାମ ଭୋଗ କରିବେ।
ତୁମେ ଆମ ଭିତରେ ଧର୍ମରେ ଲଢ଼େଇ କରିବା ପାଇଁ ଚେଷ୍ଟା କଲ, କିନ୍ତୁ ଆମେ ତାର ଜବାବ ମିଶିକି ଦେଲୁ, ଆଉ ଏହା ହିଁ ଭାରତର ପରିଚୟ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ! ଜୟ! ଜୟ!
ମଇଦାନରେ ଭାଉଜ।